ଖରାପ ହେଇଥିଲା, ତତେ ମୁଁ କହିଲି ଟିକେ ମତେ ଡକ୍ଟର ପାଖକୁ ନେଇ ଚାଲ, ନେଇକି ଗଲୁନି କଣ ପାଇଁ?
ସମୟ ସର୍ଟ, ସମୟ ନଥିଲା। ବର୍ତ୍ତମାନ ମୁଁ ଏଇ ନିଷ୍ପତ୍ତିରେ ଉପନୀତ ହେଲି ଯେ ଆଜିଠୁ ସବୁ ତ୍ୟାଗ କରି ମୁଁ ସନ୍ନ୍ୟାସୀ ହେଇଯିବି।
ଆରେ, ତୁ କେତେ ଥର ସନ୍ନ୍ୟାସୀ ହଉଛୁ ବେ?
ବହୁ ଆଗରୁ ମୁଁ ସନ୍ନ୍ୟାସୀ ହେଇ ସାରନ୍ତିଣି। କିନ୍ତୁ ତୁ ମତେ କାମିନୀ କାଞ୍ଚନ ଲୋଭରେ ଏଠି ଅଟକେଇ ରଖିଲୁ। ନା ମତେ କାମିନୀ ମିଳିଲା, ନା ମତେ କାଞ୍ଚନ ମିଳିଲା। ତୋ ପାଳିତ ଝିଅ ସୁମନକୁ ପାଇଲି, ନା ଏ ଘରର ସମ୍ପତ୍ତି ପାଇଲି।
ଆବେ, କେତେ ସମ୍ପତ୍ତି ପାଇଲେ ତୋ ମନ ଶାନ୍ତି ହବ ଆଗ ମତେ କହିଲୁ। ମତେ ଆଗ ସତ କଥା କହ, ମୋ କିଡନୀ ଚୋରି କରି ନେଇ କେତେ ଟଙ୍କାରେ ବିକ୍ରି କରିଛୁ?
ଲୋ, ତୋର ସେଇଟା ନାଇଁ ବୋଲି ତୁ ଜାଣି ସାରିଲୁ।
ଆଉ ତୁ କଣ ଭାବୁଥିଲୁ ମୁଁ କିଛି ଜାଣିପାରିନଥାନ୍ତି?
ହଉ ହେଲା, ଜାଣିଲୁ ତ ତତେ ଲୁଚେଇ ଆଉ ଲାଭ କଣ? ତୋର ବେଶୀ ରେଟ୍ ହେଇନି।
କାହିଁକି ବା?
ଗୁଡା ଫୁଡା ବସୁନି। ତଥାପି ଡକ୍ଟରଙ୍କ ଗୋଡ଼ ହାତ ଧରି ତୋର ଗୋଟେ କିଡନୀ 15 ଲକ୍ଷ ଟଙ୍କାରେ ବିକିଛି। 5 ଲକ୍ଷ ମେଡିକାଲ ବାଲାଙ୍କର, 10 ଲକ୍ଷ ମୋର।
ଆବେ, ତୁ ତ ଏତେ ବେଇମାନଟାରେ।
ଏ ବେଇମାନ ନୁହଁ, ତା ସାଙ୍ଗରେ ସ୍ୱାଭିମାନ ବି। ତୋ ଗଡରେଜ ଭାଙ୍ଗି ସବୁ ଟଙ୍କା ସୁନା ନେଇ ପଳେଇ ଆସିଛି।
ଚୁଆ! ଏଟା କେଡ଼େ ବେଇମାନଟା କିରେ?
ପଞ୍ଚ ମୋ ନାଁ ପଞ୍ଚାନନ। ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା,
ତୁ ଗୋଟେ କୁକୁର, ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ, ତୁ ସବୁଠୁ ବଡ ହେଲା ଗୋଟେ ଚୋର, ଆଉ ସବୁଠୁ ବଡ କଥା ହେଲା ତୁ ଗୋଟେ ଡକାୟତ।
ଚୋର କିଏ, ଡକାୟତ କିଏ?
ତୋର ଉପରଟା ହଉଛି ଡକାୟତ।
କହିଯା, କହିଯା, ତୋ ମନକୁ ଯାହା ଆସୁଛି ତାକୁ କହିଯା। ହେଲେ ଅପା, ସମୟ ପାଖେଇ ଆସିଲାଣି। ଅନେକ ଦିନ ହେଲା ସାରଥୀ ଆଶ୍ରମ ବନ୍ଦ ହେଇ ପଡ଼ିଛି।
ଏଡ଼େ ବେଇମାନ ମୁଁ ଜାଣି ତତେ କୁକୁରଟେ ଗଣିକି ଘରେ ରଖିଲି, ଶେଷରେ ତୁ ମତେ ହିଁ ମାରିଲୁ।
ମତେ ଗଲେ ଖୋଲିବାକୁ ପଡ଼ିବ।
ଯାଉଛୁ କୁଆଡେ? ମତେ ଜୀବନରୁ ମାରି ଦେଇଯା। ତୋରି ପାଇଁ ମୁଁ ସମସ୍ତଙ୍କୁ ଛିଡ଼ିଲି। କୁକୁର ବେଇମାନ। ଏଇ, ମତେ ତମେ ଜୀବନରୁ ମାରିଦିଅ।
ଅଧିକାର ମୁଁ ତୁମକୁ ଦେବି।
ଏଇଥିପାଇଁ ମାରିବ ଯେ ତମେ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଓହ୍ଲେଇ ମଥାରୁ ସିନ୍ଦୁର ପୋଛି ବିଧବା ହେଇଯାଇଛି।
ତମେ ବିଧବା ହେଲେ ମୋର କିଛି ଆପତ୍ତି ନାହିଁ। ମୁଁ ତ ବଞ୍ଚିଛି, ବହୁତ ଖୁସିରେ ବଞ୍ଚିଛି ମୁଁ।
ତମେ ସିନା ଖୁସିରେ ବଞ୍ଚିଛ, ହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯାଇଛି।
ତମ ଭଳି ନାରୀ ଅନ୍ୟମାନଙ୍କୁ ମରିବାକୁ ବାଧ୍ୟ କରିପାରେ, କିନ୍ତୁ ନିଜେ କେବେ ଆତ୍ମହତ୍ୟା କରିବନି।
ଆଉ ଆତ୍ମହତ୍ୟା କରିଦେବି।
ଆରେ, ତମେ ଆତ୍ମହତ୍ୟା କଲେ